କାଦମ୍ବିନୀ କିଚେନକୁ ସ୍ୱାଗତ। ଚାଲନ୍ତୁ ବନେଇବା ଅଣ୍ଡା ପଚ୍, ଏଗ୍ ପଚ୍। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିଦେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ଆମେ ଅଣ୍ଡା ଚାରିଟା ନେଇଛେ, ଲୁଣ, ଗୋଲମରିଚ ପାଉଡର, ଲଙ୍କା ପାଉଡର, ସୋରିଷ ତେଲ। ପୁରା କମ୍ ସାମଗ୍ରୀରେ ଆମର ଅଣ୍ଡା ପଚ୍ ଚାଲନ୍ତୁ ବନେଇଦେବା। ଆମେ ତାୱା ବସେଇ ଦେଇଥିଲେ, ତାୱା ଆମର ଗରମ ହେଇଗଲାଣି। ଚାଲନ୍ତୁ ତେଲ ଦେଇଦେବା। ତେଲ ଦେଇଦେଲେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ଅଣ୍ଡା ଫଟେଇ ନେବା। ଅଣ୍ଡା ଫଟେଇ ନେଲେ ଚାଲନ୍ତୁ ଲୁଣ ଦେଇଦେବା, ଲଙ୍କା ପାଉଡର ଦେଇଦେବା, ଗୋଲମରିଚ ପାଉଡର ଦେଇଦେବା। ଦେଖନ୍ତୁ, ଆମର ଗୋଟେ ଅଣ୍ଡା ପଚ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆଉ ଗୋଟେ ପୁଣି ଦେଇଦେବା। ତେଲ ଦେଇଦେବା। ଅଣ୍ଡା ଫଟେଇ ନେବା। ଲୁଣ ଦେଇଦେବା, ଲଙ୍କା ପାଉଡର ଦେଇଦେବା, ଗୋଲମରିଚ ପାଉଡର ଦେଇଦେବା। ଚାଲନ୍ତୁ ଓଲଟେଇ ନେବା। ଚାଲନ୍ତୁ ଆମେ କାଢ଼ି ନେବା। ଏମିତି ସବୁଗୁଡ଼ା କରିନେବା। ଦେଖନ୍ତୁ, ଅଣ୍ଡା ପଚ୍ ଆମର ପ୍ରସ୍ତୁତ ହେଇଗଲା, ଏଗ୍ ପଚ୍। ଆପଣମାନେ କରିକି ଖାଇନେବେ। ଆମ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଟାଟା, bye bye.